ତ ଫ୍ରେଣ୍ଡସ୍, ମାଛ ଭାତ ତ ଖାଇଦେଲି, ବାସ୍ ଟିକେ ସମୟ ରେଷ୍ଟ କଲି, ତାପରେ ବାହାରି ପଡ଼ିଲି। ଦେଖନ୍ତୁ, କଳା କଷ୍ଟ୍ୟୁମ୍ ଅଛି। ସେ ଫୋନ୍ କରିଥିଲା ଦୀକ୍ଷିତା, ଇଭେଣ୍ଟ ଯିଏ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛି, ତ ସେ ଫୋନ୍ କରିଥିଲା, କହିଲା କଳା କଷ୍ଟ୍ୟୁମ୍ ଅଛି, କଳା ପିନ୍ଧିକି ଆସିବ। ତ ସେଥିଲାଗି ମୁଁ କଳା ପିନ୍ଧିଲି। ସେଦିନ ବି କଳା କଷ୍ଟ୍ୟୁମ୍ ଥିଲା, ଏଇଟା ପିନ୍ଧିଥିଲି। ମୁଁ ଏଇଟା ଧୋଇ ନାହିଁ, ଅଛି, ଧୁଆଯିବ। ଆଉ ଏଇଟା ପିନ୍ଧିକି ପଳେଇବି ଆଜି ବି। ତ ଆଜି ବି ପିନ୍ଧି ପଳେଇଲି। ସେ ତାଙ୍କର ସବୁ ବିଛେଇକି ଶୋଉଛନ୍ତି ବାପ ଛୁଆ। ଆଉ ମୁଁ ଯାଉଛି, ଚାଲି ଚାଲିକି ପଳେଇବି। ଆଉ ହେଲା, ଖରା ପ୍ରବଳ କରିଛି, ବର୍ତ୍ତମାନ 2ଟା ହେଇଛି। ଚାଲନ୍ତୁ ଯିବା। ଏ ମୋବାଇଲଟା ରଖିଦେଇକି ଯିବି, ଆର ମୋବାଇଲଟା ନେଇକି ଯିବି, ଏଇ ମୋବାଇଲଟା ନେଇକି ଯିବି। ତ ଆସିଲେ ପୁଣି ଭିଡ଼ିଓ ସବୁ ଏ ମୋବାଇଲରୁ କାଢ଼ିକି ଏ ମୋବାଇଲ ନା ଅଟୋର ସେ 30-35 ଟଙ୍କା ନେଇଯାଉଛନ୍ତି ଅଟୋରେ ଗୋଟେ। ଯିବ ନା ଛାଡ଼ିତେ? ଚାଲ, ଯଦି ଟିକେ ଛାଡ଼ିଦେ ଆସିବ ସାଙ୍ଗେ ସାଙ୍ଗେ ଏଇଠି ଜ୍ଞାନେଶ୍ୱର ପତ୍ର ଚୌକର।
ଆଉ କିଏ ଯାଉଛି ଏଠି?
ଏ ସାର୍।
ଏଠୁ ଆଉ କିଏ ଗଲା?
କେଉଁଠୁ? ସେଠୁ ସେମାନେ ସବୁ ଯିବେ। ସେ କ୍ୟାବ୍ ବୁକ୍ ହେବ, ସେଠୁ କ୍ୟାବ୍ ବୁକ୍ କରିବା ଆମେ। ଏଇଠି ଜ୍ଞାନେଶ୍ୱର ପାଦୁକା ଚୌକ ସମସ୍ତେ ଯାଇକି ଏକଜୁଟ ହେଇତେ ହେବ ସମସ୍ତଙ୍କୁ। ସମସ୍ତେ ଯାଇକି ସେଇଠି ପହଞ୍ଚିବେ ସେଇ ପଏଣ୍ଟରୁ। ତ ସେଠୁ ସେ କ୍ୟାବ୍ ବୁକ୍ କରିବା, ସେଠୁ ଆମେ ଯିବା। ଚାଲ ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ କହିଲି ମୋତେ ଟିକେ ନେଇ ଚାଲ, ଛାଡ଼ିଦେବ, ଖରା ହେଇଛି ନା, ତ ଏଥିରେ ଯିବେ। ଆଉ ସେ ଆଉ ଗୋଟେ ଝିଅ ଯାଏ, ସେ ବାହାଘରକୁ ପଳେଇଛି, 2 ଜଣ ବାହାଘରକୁ ପଳେଇଛନ୍ତି, ଆମେ 6 ଜଣ ଯିବୁ। ତ ସିଏ ଆସିବେ କାତରାଜରୁ, ଆଉ ଏଇଠୁ ଆମେ, ମୁଁ ଏଠୁ ଜାନୁଆରୀରୁ ଜଣେ, ଆଉ 2 ଜଣ ଏଠୁ ଗୋକୁଳ ନଗରରୁ, ହାଇଦ୍ରାବାଦରୁ, ତ ଏମିତି ଯିବା। ତ ସେଥିଲାଗି ମୋତେ ଟିକେ ଛାଡ଼ିଦିଅ, ଖରା ହେଇଛି। ତ ଭାଇ, ହେୟାର କଲର୍ଟା, ହେୟାର କଲର୍ କରିଥିଲି, ଖରାର ହିଁ ଜଣାପଡ଼ୁଛି କଲର୍ଟା। ମଥା କୁଣ୍ଡେଇନି, ଟାଇମ୍ ନାହିଁ ଆଉ ମୁଣ୍ଡ କୁଣ୍ଡେଇତେ, ମୁଁ ସେଇରକମ ପଳେଇ ଆସିଛି। ମଥା ଧୋଇଥିଲି ଯାହା, ଆଉ ମୁଁ କୁଣ୍ଡେଇ ନାହିଁ। ମାଛ ଝୋଳ କରିକି, ସେ ତାର ମାଛ ଝୋଳ କରି ଖାଇ ଆଉ ଲେଟ୍ ହବ, ପଖାଳ ଖାଇଲା ନା, ଆଉ ଭୋକ ନାହିଁ। ପଳେଇ ପାଣି ବି ଆଣିତେ ଭୁଲିଗନି, ପାଣି ବୋଟଲ ଆଣିଲିନି। ଖରାଦିନ ପାଣି ବୋଟଲ ଗୋଟେ ସାଥିରେ ଆଣିବା କଥା। ଚାଲ, ଆମେ ଯାଇକି ସେଠି ଦେଖା ହେଉଛି ପୁଣି।
ତ ଫ୍ରେଣ୍ଡ, ସେ ମୋତେ ଛାଡ଼ିଦେଲେ। ତାପରେ କ୍ୟାବ୍ ଆସିଲା, ତାପରେ ଫ୍ରେଣ୍ଡସ୍ ମାନେ ସବୁ ଆସିଗଲେ, ଆମେ କ୍ୟାବ୍ରେ ବସିଗଲୁ। କ୍ୟାବ୍ ବୁକିଂ ହେଇଥିଲା, 6 ସିଟର୍ ଥିଲା, 6 ଜଣ ଥିଲେ, 4 ଜଣ ଏଠି ଭିତରେ, ପଛରେ ଜଣେ, ଆଗରେ ଜଣେ, 6 ଜଣ। ମୋ ସାଙ୍ଗ ଦେଖନ୍ତୁ କେମିତି ଆକ୍ଟିଂ କରୁଛି, ଆକ୍ଟିଂ ବାଜ ଆକ୍ଟିଂ କୁଇନ୍। ତ ବହୁତ ଏନ୍ଜୟ କରିକି ଆମେମାନେ ଯାଉ ବହୁତ ହ୍ୟାପିଲି, ଆଉ ସାଙ୍ଗ ସାଙ୍ଗ ସବୁ ମିଶିକି ଆଉ ହେଲା ଚାଲିଲୁ। ରାସ୍ତା ତ ବହୁତ ଲମ୍ବା ସଫର, ବର୍ତ୍ତମାନ ଯିବାକୁ ପଡ଼ିବ। ତ ଫାଇନାଲି ଘଣ୍ଟେ ଦେଢ଼ 2 ଘଣ୍ଟା ରାସ୍ତା ଥିଲା ଏଇଟା ଆକ୍ଚୁଆଲି। ତ ଆସିକି ପହଞ୍ଚିଗଲୁ ଲୋକେସନ୍ରେ। ତାପରେ ପ୍ରାକ୍ଟିସ୍ ସୁରୁ ହେବ ବର୍ତ୍ତମାନ, ଟିକେ ଟିକେ ଖାଲି ସୁଟ୍ କରୁଛି।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚାଲିଛି ପ୍ରାକ୍ଟିସ୍। ପବନ ଏଠି ମାନେ ଦଉଛି ପୁରା ହାଇଟ୍ ଅଫ୍ ଏରିଆ ନା, ପାହାଡ଼ ଖାଲି ତ ଗଛ ପତ୍ର ବେଶୀ, ପାହାଡ଼ ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାର ଇଏ, ଏଇଟା ଗାର୍ଡ଼େନଟା, ହଲ୍ଟା। ସେପଟେ ବିଲ୍ଡିଂ ଦେଖନ୍ତୁ, କେତେ କେତେ ବଡ଼ ସବୁ ବିଲ୍ଡିଂ। ଏପଟେ ବି ଗୋଟେ ମଣ୍ଡପ ସଜା ହେଇଛି। ପଛପଟ ଦେଖନ୍ତୁ, ଏଠି ପାହାଡ଼, ଏ ପାହାଡ଼ଟା ଦେଖାଯାଉଛି। ଆମର ଏଇଠି ପ୍ରାକ୍ଟିସ୍ ଚାଲିଛି, ଆମେ ବ୍ୟାଗ୍ ସବୁ ଏଇଠି ରଖିଛୁ, ପ୍ରାକ୍ଟିସ୍ ଚାଲିଛି। ଗର୍ଲସ ସବୁ ବସିଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ କ୍ୟାଟରିଂ ଖାଇବା, ଏପଟ ସବୁ ଭଣ୍ଡାର ଅଛି। ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ସୁନ୍ଦର ବାତାବରଣ, ଭ୍ୟୁ ପୁରା ବଢ଼ିଆ ଆସୁଛି, ମସ୍ତ ଆସୁଛି ଭ୍ୟୁ ପୁରା, ଲୋକେସନ୍ ପୁରା ୱାଓ।
ଫ୍ରେଣ୍ଡସ୍, ଏଇଠି ଫ୍ରେଣ୍ଡସ୍ ଆମେ ମାନେ ପ୍ରାକ୍ଟିସ୍ କରୁ କରୁ ଟିକେ ୱାସରୁମ୍କୁ ଆସିଥିଲୁ, ୱାସରୁମ୍।
ହିଞ୍ଜେୱାଡ଼ିର ଲୋକେସନ୍ ପୁରା ମାନେ ବହୁତ ବଢ଼ିଆ ଲୋକେସନ୍ ଅଛି। ଏଇଠି ଦେଖନ୍ତୁ, ଏଇ ମଣ୍ଡପଟା ଅଛି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଫ୍ରଣ୍ଟ କ୍ୟାମେରାରେ ଏତେ ଜଣାପଡ଼ୁନି। ଏଇ କଲ୍ୟାଣୀ, କାଇଁ ଥିଲ? ଏ ଦେଖନ୍ତୁ, ଏଇଟା ହେଉଛି ମଣ୍ଡପ। ଆଉ ଏଇଠି ଦେଖନ୍ତୁ ଅଛି ପାହାଡ଼। ବାପରେ, ପାହାଡ଼ ଦେଖନ୍ତୁ, ମାଗୋ, କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍ ଭ୍ୟୁ। ଗାଁ ଭଳିଆ ଲାଗୁଛି ମୋତେ ପୁରା, ପରିବେଶଟା ବହୁତ ହି ବଢ଼ିଆ ଲାଗୁଛି ମୋତେ, ପୁରା ଗାଁ ଭଳିଆ ହିଁ ଲାଗୁଛି, ବହୁତ ଭଲ ଲାଗୁଛି। ପବନ ମାନେ ଏଠି ପୁରା ମାନେ ବଢ଼ିଆ ପବନ ଦେଉଛି ଏଠି। ଦେଖନ୍ତୁ, ଚେୟାର ବସିଛନ୍ତି ସମସ୍ତେ, କାମ ଚାଲିଛି, ସଜା ହେଇନି। ପାହାଡ଼ କେତେ ସୁନ୍ଦର, ଡୁଙ୍ଗର ପାହାଡ଼। ସେଇପଟ ସାଇଡ଼୍ରେ ପାହାଡ଼ ଅଛି। ମେଘ ଉଠେଇକି ଆସିଲାଣି, ବର୍ଷା ଉଠେଇକି ଆସିଲାଣି, ବର୍ଷା ହବ। ବଢ଼ିଆ ଲାଗୁଛି ବାତାବରଣ, ଖରା ନାହିଁ, ଥଣ୍ଡା ପବନ ଦଉଛି, ଭଲ ଲାଗୁଛି। ଝଡ଼ ବତାସ ଆରମ୍ଭ ହେଇଗଲାଣି ଏଠି ଫ୍ରେଣ୍ଡସ୍, କ'ଣ କରିବା? ଆମେ ମାନେ ଇଭେଣ୍ଟ ଆସିଛି, ଇଭେଣ୍ଟ ଏଠି ଝଡ଼ ବତାସ ଆରମ୍ଭ ହେଇଗଲାଣି। ମା, ପବନ ମାନେ ସେପଟେ ଦେଖନ୍ତୁ, ପୁରା ଧୂଆଁ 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 ହେଇଗଲାଣି ପୁରା ଧୂଳିର ପୁରା ଭର୍ତ୍ତି। ମା ଲୋ, କି ପବନ! ହେ ପ୍ରଭୁ! Oh my God, oh my God. ममता दीदी उड़ जाएंगे बोल रहे हैं। आए भगवान! माँ, कहाँ?
ପ୍ରଭୁ, କି ପବନ!
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ମେକଅପ୍ ପାଇଁ ପଳେଇ ଆସିଲୁ। ଝଡ଼ ବତାସ ହେଲା ଆଉ ପ୍ରାକ୍ଟିସ୍ ହେଇପାରିଲାନି। ତ ଆଉ କହିଲେ ଯେ ତୁମେ ମେକଅପ୍ କରିନିଅ ଜଲ୍ଦି ଜଲ୍ଦି, ଆମେ ଜଲ୍ଦି ଜଲ୍ଦି କରିକି ପଳେଇବା। ତ ମୋତେ ମେକଅପ୍ କରିବା ପାଇଁ ଇଚ୍ଛା ଥିଲାନି ଟୋଟାଲି। ତ ମୁଁ ମୋ ମ୍ୟାନେଜମେଣ୍ଟ ଦୀକ୍ଷିତାକୁ କରିଦେନି ନା, ତାପରେ କଲ୍ୟାଣୀକି କହିନି, କଲ୍ୟାଣୀ ମୋର ଟିକେ କରିଦେନି। ତ କଲ୍ୟାଣୀ ମୋର ମେକଅପ୍ କରୁଥିଲା। ଆଉ ଏଇଠି ହେଲା। ତ ପ୍ରଥମେ ପ୍ରାଇମର୍ ବଗେରା, ଆଲୋଭେରା ଜେଲ୍ ବଗେରା, ମଶ୍ଚରାଇଜର୍ ବଗେରା, ଟୋନର୍ ବଗେରା ମୁଁ ଲଗେଇ ହେଲି। ତାପରେ ସେ ଖାଲି ମୋର ବେସ୍ଟା ସେଟ୍ କରିଦେଲା। ଆଉ ବେସ୍ କ'ଣ, ପୁରା ମେକଅପ୍ ସେ କରିଛି। ଆଉ ହେଲା ଫାଉଣ୍ଡେସନ୍ ଲଗେଇଲା, ତାପରେ ଲଗେଇଲା କ'ଣ କହିଲେ ସେଇଟା ହାଇଲାଇଟର୍, କ'ଣ ସେଇଟା କୁହନ୍ତି, ମୁଁ ବି ଭୁଲି ଯାଉଛି। ଆଉ
ना, नीट ठेवा। आ करो ना जोर से और जोर से करो। हाँ, वैसे करी ब्लेंड तो होना चाहिए ना ममता दी। रुको, यहाँ पे लगा। आ करो, आ जोर से।
झालं ना? ब्लश कर ना, ब्लश थोडासा।
आपके पास ही है ना आईशैडो?
ତ ଫ୍ରେଣ୍ଡ, ସେଇଠି ତାକୁ ମୁଁ କାଜଲ, ଆଇଲାଇନର୍, I make eyeliner, କାଜଲ ଆଉ ଗୋଟେ କ'ଣ ଆଇବ୍ରୋ ଏଇଟା ଦେଉଥିଲି କାଢ଼ିକି ବ୍ୟାଗ୍ରୁ। ମୋବାଇଲଟା ସେଠି ରଖିଦେଇକି ଆଉ ତାପରେ ସେ ଲଗାଉଥିଲା। ମୋର ଆଉ ଲକ୍ଷ୍ୟ ନାହିଁ ମୋବାଇଲ କଥା, ମୋବାଇଲଟା ତାର ସେମିତି ରହିଛି। ଆଉ ତାପରେ ଦେଖନ୍ତୁ, ସେ ଆଇଲାଇନର୍ ବଗେରା ଲଗେଇଦେଲା, କାଜଲ ଲଗେଇଦେଲା, ଲିପଷ୍ଟିକ୍ଟା ଲଗେଇଦେଲା, ମେକଅପ୍ ଡନ୍।
ତ ଆମେ ରେଡ଼ି ହେଇଛୁ। ଆରଥର ରେଡ୍ ଲିପଷ୍ଟିକ୍ ଲାଗିଥିଲା, ଏଥର ମରୁନ୍ ଲିପଷ୍ଟିକ୍ ଲଗେଇଛୁ।
ଫ୍ରେଣ୍ଡସ୍, ଆମେ ସମସ୍ତେ ସବୁ ଝିଅ ରେଡ଼ି ହେଇଥିଲେ। ଆମ ଟିମ୍ ସବୁ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଏବେ ଯିବା ଆମେ ଇଭେଣ୍ଟକୁ। ଇଭେଣ୍ଟ ସାରିକି ଆସିକି ଖାଇ ପିଇ ଦେଇକି ଚେଞ୍ଜ କରି କଷ୍ଟ୍ୟୁମ୍ ପଳେଇ ଯିବା। ଫାଇନାଲି ଲୁକ୍ଟା କେମିତି ଲାଗୁଛି କହିବେ ନିହାତି।
कुठं पाहिजे? अजून काम झालं नाही।